ତାପରେ ଏଇଟା ପନିର, ଏଇଟା ମାଛଟା, ଏଇଟା କ'ଣଟା ଭାଇ? ଛିଞ୍ଚଡ଼ା, ଏଇଟା ମୁଢ଼ି ଘାଣ୍ଟ, ତାପରେ ଏଇଟା ଚିକେନଟା। ଆଉ And the winner is Somu. ମୁଁ ନେପୋଟିଜିମ୍ କରିବି ବେ। ଏଇଟା ଆମର ସସ୍ ପକା ଦହିବରା, ଯୋଉଟାକି ଭୁବନେଶ୍ୱର ସ୍ପେଶାଲ। ଏଇଠି ରେଡ଼ି ହେଉଛି। ଆଉ ବର ଭାଇ, କ'ଣ କହିବାକୁ ଚାହୁଁଛ? ବର ଏକଦମ କେମିତି ଲାଗୁଛି?
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜି ସେଠି କ୍ୟାମେରା ଟିକେ ଦୂରକୁ ଧରିବି ଯେନ୍ ମୁହଁଟା ମୋର ପୁରା କ୍ଲିୟର ଦେଖାଯିବ, ନାଇଁ କି? ହଁ, ଛାଡ଼। ତ କଥା ହେଉଛି ଆଜି ମାନେ ବହୁତ କାମ, ବହୁତରୁ ବହୁତ କାମ, ମାନେ ସବୁବେଳେ ଏବେ ବହୁତ ହିଁ କାମ ରହୁଛି। କାମ ରହିଲେ ହିଁ ଭଲ। ହଁ, ତ କଥା କ'ଣ ହେଉଛି ନା, ଅବିକା ମୋତେ ମମି ବାପାଙ୍କୁ ନେଇକି ଯିବାକୁ ପଡ଼ିବ ଛତିଆ ପାଖକୁ। ମୋ ମମିର ଷ୍ଟାଫ୍ଙ୍କର ଜଣେ ଝିଅଙ୍କର ଜନ୍ମଦିନ ଅଛି, ତ ସେଠିକି ଯାଇକି ଯିବାକୁ ପଡ଼ିବ। ତ ସେଠି ତାଙ୍କୁ ଛାଡ଼ିଲା ପରେ, ମାନେ ସେଠିକାର କାମ ସରିଲା ପରେ ପୁଣି ଆସିକି ମୋତେ ରାହୁଲ ଘର ଫ୍ୟାମିଲି ଆଉ ମୁଁ, ମମି ବାପା ରାତିରେ ଯିବେ, ଦିଦି ହେରିକା ସବୁ ରାତିରେ ଯିବେ। ମୁଁ ଏବେ ସକାଳଟାରୁ ମୋ ଭାଇର ରିସେପସନ୍ ଅଛି। କାଲି ଆପଣ ବାହାଘର ଦେଖିଥିଲେ, ଆଜି ତାଙ୍କ ରିସେପସନ୍। ତ ମୋତେ ଅବିକା ଯିବାକୁ ପଡ଼ିବ, ବୁଝିପାରିଲ? ତ ଯିବାକୁ ପଡ଼ିବ ମାନେ ଏସବୁ କାମ ସାରିକି ତାପରେ ମୁଁ ଯିବି ଝାରପଡ଼ା। ଅବିକା ଯାଉଛି ଟିକେ ଗାଡ଼ିଟା ଧୁଆ ଧୁଇ କରିବି। ଗାଡ଼ିଟା ଧୁଆ ଧୁଇ କରି ଗାଡ଼ି ସେ ଘରେ ନେଇ ଘୋଡ଼େଇ ଦେବି, ତାପରେ ଆମେ ଆମର ପଳେଇବା। ତ ବହୁତ ଗୁଡ଼ା କାମ, ଆଉ ପୁରା ଡିଟେଲ୍ସ ପୁରା କ'ଣ ରୋଷେଇବାସ ହେଲା, କ'ଣ ସବୁ ଆଇଟମ୍ ହେଲା। ମୋ ମାମୁଁଙ୍କର ନିଜର ମଣ୍ଡପ ଅଛି, ଯେମିତିକି ତମେ ପୂର୍ବ ବ୍ଲଗ୍ରେ ଦେଖ, ତାଙ୍କରି ମଣ୍ଡପରେ ହିଁ ସବୁ ହେବ। ତ ମୁଁ ତମକୁ ପୁରା ଡିଟେଲ୍ସ ଦେଖି ପୁରା ଗାଁ ଟୁର୍ ଫୁର୍ ପୁରା ଅଲଗା ପ୍ରକାର ଗୋଟେ ହେବ, ଖାଇବା ପିଇବା ପୁରା ଘୋ ଘା ହେଲା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଚାଲ ଯିବା। ଆଉ ତ ଏଇଠି ଟିକେ ଆମ ବାରଣ୍ଡାରେ ଟିକେ ଧୁଆ ଧୁଇ କରିଦେବା ଗାଡ଼ିଟାକୁ, ସେପଟ ଘରେ ନେଇ ଘୋଡ଼େଇ ଦେବା। ଗାଡ଼ି ପୁରା ନଷ୍ଟ, ଗୋଟେ ବଢ଼ିଆ ସେ ଧୁଆ ଧୁଇ କରିଦିଏ। ଧୁଆ ଧୁଇ କରି ନେଇ ଘୋଡ଼େଇ ଦେବି। ଆଉ ଟିକେ ଆମର ରଫ୍ ୱାଶ୍ ହେଇଗଲା। ରଫ୍ ୱାଶ୍ ମାନେ ରଫ୍ ୱାଶ୍ ନୁହଁ, ରଫ୍ ୱାଶ୍ ମାନେ ରଫଲି ୱାଶ୍ ହେଲା, ମାନେ ଟିକିଏ ଟିକିଏ, ବୁଝିପାରିଲ? ପାଣି ପୁରା ଚାରିଆଡ଼େ, ଘର ଆଗରେ ପାଣି। ତ ମୁଁ ଯାଉଛି ସେପଟକୁ, ସେପଟକୁ ଯାଇକି କ'ଣ କରିବି ଦେଖିବା। ଆସିକି ପହଞ୍ଚିଗଲି। ଯାଉଛି ଗାଡ଼ିଟା ଭିତରେ ଥୋଇକି ଗାଡ଼ିଟା ଘୋଡ଼େଇ ଦେବି। ଏବେ ଟିକେ ଟିକେ କେୟାର ନେବାକୁ ପଡ଼ିବ, ବୁଝିପାରିଲ? 8 କିଲୋମିଟରରେ, ମାନେ 8 କିଲୋମିଟରରେ ପଡ଼ିଥିଲା ଆମର 1 ଲିଟର। ତ ସେଟା ଆମେ ଇଏ କରିଦେଇ ଟୋଟାଲ୍ ପଡ଼ିଛି 12.5 ଲିଟର ଜିରୋରୁ। ତ ଏବେ 30 ହେଇଛି। କେତେ ବାଟ ଯିବ ଦେଖିବା, 12.5 ଲିଟର ତେଲ। ଆଉ ବଢ଼ିଆ ସେ କଭର୍ ହେଇଗଲା। ତ ଅବିକା ଯାଇକି ମୁଁ ନିତ୍ୟକର୍ମ ସାରେ, ତାପରେ ଯାଇ ଯାହା। ଆମର ଆଳୁ ଏଠି ଥୁଆ ହେଇଛି, ମସଲା କଷା ହେଉଛି, ଏଠି ମାଛ, ତାପରେ ମାଛ ତରକାରୀ, ଭାତ ଆଜି ଖିଆ ହେବ। ଆଉ ସେଟା କ'ଣ ଡାଲି ଫାଲି କାଲିର। ପଖାଳ ଭାତ ଖାଇବା ନା ଗରମ ଖାଇବା? ଗରମ ତ। ଆଉ ପୁରା ରେଡ଼ି। ଆମେ ଯାଉଛୁ ଅବିକା ଯେଉଁ ଛତିଆର ଗୋବିନ୍ଦପୁର। ତ ସେଇଠି ଯାଇକି ଆସିକି ମମ ବାବାଙ୍କୁ ଛାଡ଼ିକି ଆମେ ଉମାର ମୋର ଯିବୁ ମାମୁଁ ଘରକୁ। ଆଉ ଆମର ଫଙ୍କସନ୍ଟା ହେଉଛି, ତମମାନେ ସବୁ ଦେଖିପାରୁଥିବ। ମୁଁ ଖାଲି ଯାଉଛି, ଝଟକିନା ଭିତରକୁ ଯିବି, ଫଟକିନା ବାହାରକୁ ଆସିବି।
I wanna see you, I wanna see you, I wanna see you wine like Rihanna.
ଆଉ ଏଠିକାର କାମ ସବୁ ସରିଗଲା। ମମି ବସିକି ତା ଷ୍ଟାଫ୍ ମାନଙ୍କୁ ଦେଖିଲା ମାନେ ସିଏ ତାର ଖଟି ଭାଇ ଲମ୍ବେଇବ ଯେ କହିବା କଥା ନୁହଁ ଲାଗେ। ତ ମମି ହେରିକା ସେଠି ଖଟି ଲମ୍ବେଇଛନ୍ତି, ମୁଁ ସେଠି ଏକଲା ଭକୁଆ ହେଇକି ବଇଛି। ମୋତେ ଆଣି ବରା ପେଷ୍ଟି ଦେଇଦେଲେ, ମୁଁ ଖାଇଦେଲି। ସେଠି ଆଉ ତାଙ୍କ ଆଗରେ ଆଉ ମାନେ ଭିଡ଼ିଓ ରେକର୍ଡ଼ କରି ତୁମକୁ ଦେଖେଇ ହେଲା ନାହିଁ। ତ ଏଇ ହେଉଛି କଥା। ତାପରେ ମୁଁ ଯାଉଛି ଘରକୁ। ଘରକୁ ଯାଇକି ମୋତେ ଆଜି ରାଲାଇଆ ମୋତେ ଧୋକା ଦେଇ ଦେଇଛନ୍ତି, ସେ ଆଗତରିଆ ପଳେଇଛନ୍ତି। ଉମାକୁ ନେଇକି ଯିବି ମାମୁଁ ଘରକୁ। ଆଉ ତ ଆଜି ଗୋଟେ ଘୋଘାଟେ ହବ, ଯିବା। ଆଉ ତ ଏବେ ମୁଁ ଯାଉଛି ଘରକୁ, ଆଉ ମମି ବାପାଙ୍କୁ ଛାଡ଼ିବି, ସେଠୁ ପୁଣି ଯିବି ଉମା ଘରକୁ, ଉମାକୁ ନେଇକି ଡାଇରେକ୍ଟ ଯିବୁ। ଆଉ ଏକେଲା ଆଉ କାରରେ କ'ଣ ଯିବି? ମୋତେ ଗୋଟେ ଏକେଲା ଯିବାକୁ ଗୋଟେ ଭଲ ଲାଗେ ନା, ଗୋଟେ ସାଙ୍ଗସାଥି ହେଇ ଯିବ ଗୋଟେ ଅଲଗା ପ୍ରକାରରେ। ଆଉ ଘରେ ଛାଡ଼ିଦେଲି, ଆଉ ସବୁ କାମ ସରିଗଲା, ଆରାମସେ ବଢ଼ିଆ ସେ ସରିଗଲା। ମୁଁ ମମିର କୋଉ ଷ୍ଟାଫ୍ଙ୍କ ଘରକୁ ଯାଏ ନାହିଁ, ମୋତେ ସେଠି ବକରା ହେବାକୁ ପଡ଼ିବ ବୋଲି ହେଲା। କିନ୍ତୁ ଯାହା ଘରକୁ ଯାଇଥିଲି ସେ ସାର୍ ମୋତେ ଟିକେ ଭଲ ପାଆନ୍ତି, ତ ମୋତେ ଟିକେ ସାର୍ଙ୍କୁ ଭଲ ଲାଗେ, ତ ମୁଁ ଯାଇଥିଲି ଆଉ ଟିକେ ଦେଖା ସାକ୍ଷାତ କରିଦେଲି। ସାର୍ ବି ବହୁତ ଖୁସି ହୁଅନ୍ତି ଦେଖିକି। ଏଇ ହେଉଛି କଥା। ମାନେ ଦେଖ, ଯୋଉଠି ତମକୁ ଖୁସି ମିଳିବ ତମେ ସେଠିକି ଯିବ, ଗୋଟେ ମଜା ଲାଗିବ। ଆଉ ଯୋଉଠି ତମକୁ କେହି ଚିହ୍ନି ନଥିବ, ତମେ ବକରା ଭଳିଆ ଅନଉଥିବ, କାହିଁ ଯିବ ସେଠି ହେଲା। ତ ଏଇ ହେଉଛି କଥା। ତ ଅବିକା ଉମାକୁ ମୁଁ କହିଦେଇଛି ଆସିବାକୁ। ଆଉ ଉମା ଆସି ତାଙ୍କ ଘର ସାମ୍ନାରେ ଠିଆ ହେଇଛି। ରାଲାଇ ତ ଧୋକା ଦେଇଦେଲେ, ଆଉ କ'ଣ କରିବା?
ଆଉ ଆମେ ଯାଉଛୁ। ଆଉ ରାହୁଲ ସେଠି ଅଛି ଆଗରୁ ଯାଇକି ହେଲା। ତ ଗଲେ ସବୁ ଦେଖା ଦେଖିଆ ଥବା। ଆଉ ଚାଲ ଯିବା, ଉମାକୁ ଉଠେଇବା। ଆସିକି ଉମା ଘରେ ପହଞ୍ଚିଲି। ଉମାର କାହିଁ ଦେଖା ନାହିଁ। ଟୋକା କୁଆଡ଼େ ଗୋଟେ ରେଡ଼ି ହେଉଛି, କ'ଣ ସାର୍ଟ ପ୍ୟାଣ୍ଟ ଯାଇଥିଲା କିଣିବାକୁ। ଏଇଠି ଦେଖ, ଗୋଟେ କୋମାକି ସୋରୁମ୍ ଅଛି। ମାନେ ତା ଭିତରେ ଏ ଯେଉଁ ତଳେ ଦେଖ, ଗୋଟେ ବଢ଼ିଆ ସ୍କୁଟର ଥୁଆ ହେଇଛି। କେତେ ବଡ଼ ୱିଣ୍ଡସିଲ୍ଡ ଲାଗିଛି, ରୁହ ଦେଖୁଛି, ରୁହ। ଏ ଦେଖ, ମାନେ କେତେ ବଡ଼ ୱିଣ୍ଡସିଲ୍ଡ ଦେଖୁଛ? ମାନେ ଗୋଟେ ସ୍କୁଟର ତ ନୁହଁ, ମାନେ ଗୋଟେ ମାନେ ଯେମିତି ୟା ଦେହରେ ଲାଗେନି, ମାନେ କିଛି ବଡ଼ ଗାଡ଼ିରେ ଯେମିତି ସେ ଯେଉଁ ଟ୍ରିଅମ୍ଫର ଥଣ୍ଡରବାର୍ଡ ଗୋଟେ ନାହିଁ, ସେ ଯେଉଁ ଏଇ ଦେଖ, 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 କେତେ ବଡ଼ ଗାଡ଼ିଟା, ମାନେ ବଡ଼ ୱିଣ୍ଡସିଲ୍ଡ ଗୋଟେ ଲଗେଇଛନ୍ତି। ଏଇ ହେଉଛି କଥା। ତ ଉମା ଆସୁ, ଉମା ଆସିବା ପର୍ଯ୍ୟନ୍ତ ଆମର ଅପେକ୍ଷା, ଆମେ ଅପେକ୍ଷାରେ ରହିଛୁ ଉମା ବାବୁଙ୍କର। ଉମା ବାବୁ କେତେବେଳେ ଆସିବେ, ଗାଡ଼ିରେ ବସିବେ, ଆମେ ଯିବା। ଆଉ ମୋ ମାମୁଁ ପୁଅ ବାହାଘର, ଇଏ ରଙ୍ଗୀନ ହେଇ ଯାଇଥିଲା ସାର୍ଟ କିଣିବାକୁ। ମାନେ କ'ଣ କହିବି, ଦେଖ ଖୁସି ଦେଖିବେ ବାଜିବ ସେପଟରେ। ତ ଅବିକା we are into the greens. ଦେଖିପାରୁଥିବ ଆମ ଆଖୁ କିଆରି ପୁରା, ଆମର ନୁହଁ, ସେ ଆଉ ଗୋଟେ କେଉଁ ଲୋକର ଆଖୁ କିଆରି। ଅବିକା ଆମର ସେଇଠି ଯେଉଁ ଜାଗା ଅଛି ଆମ, ଏଇ ଦେଖ ଆଖୁ ପୁରା, ମାନେ ବଡ଼ ବଡ଼ କିଆରି ପୁରା ଆଖୁ, ଖାଲି ଆଖୁ ହିଁ ଆଖୁ, ଖାଲି ଆଖୁ, ଖାଲି ଆଖୁ ଚାରିଆଡ଼େ, ବୁଝିପାରିଲ? ଆମର ମେନ୍ ଯେଉଁ ସେଣ୍ଟର ଯେଉଁଠି ଘରଟା ଅଛି, ଘର ଚାରିପଟେ ଯେତେ ଜାଗା, ମାନେ ପୁରା ଆଖି ପାଇବନି ଜାଗା ଆମର। କିନ୍ତୁ ସେ ଜାଗା ଗୁଡ଼ା କିଛି ୟୁଟିଲାଇଜ୍ ହେଉନି। ଚାଷବାସ ଖାଲି ଯାହା ମୋର ସାନ ମାମୁଁ ହେରିକା ଯେଉଁ କିଛି ଯଦି କରୁଛନ୍ତି କରୁଛନ୍ତି, ନହେଲେ ନାହିଁ ଜାଗା ପୁରା ପଡ଼ିଛି। ଫାର୍ମ ହାଉସ୍ ହେବ ଫ୍ୟୁଚରରେ। ଆଉ ଏ ହେଉଛି କଥା। ଆମର ପୁରା ରାସ୍ତା ଦେଖିପାରୁଥିବ, ଗାଁ ଭିତରକୁ ପଶିଲା ମାନେ ଗୋଟେ ମଜା ଅଲଗା। ମାନେ ପିଚୁ ରାସ୍ତା ହେଇଯାଇଛି, ଆରାମସେ ଖାଲି ମୋଡ଼ି ମାଡ଼ି ମୋଡ଼ି ମାଡ଼ି ଏମିତି ମୋଡ଼ି ମାଡ଼ି ହେଇ ଖାଲି ଯିବ, ଖାଲି କର୍ଣ୍ଣରିଂ ମାରିବ, କତରିଂ ମାରିବ, କତରିଂ ମାରିକି ଯାଇକି ଆମେ ପହଞ୍ଚିବା। ଆଉ ତ ଏଇ ହେଉଛି କଥା। ମୁଁ ରାହୁଲକୁ ଟିକେ ଫୋନ୍ କରେ, ପଚାରେ ଖାଇବା ପିଇବାକୁ କ'ଣ ରଖିଛନ୍ତି ନା ନାହିଁ। ତାପରେ ଆମେ ଯାଇ ପହଞ୍ଚିବା, କଥା ହେବା ଆଉ ମାମୁଁ ଘରେ। ଦାଢ଼ିଟା ଟୋଟାଲ ସେଟ୍ ହେଉନଥିଲା ମୋ ଦାଢ଼ି, ସେଥିପାଇଁ ଗୋଟେ ପିନ୍ଧିଦେଲି ଯେମିତି ଦାଢ଼ିଟା ସେଟ୍ ହେଇଯିବ। ତ ଉମା ଯାଇ କ'ଣ ସେଠି ଗୋଟେ ଅଶ୍ଳୀଳ କାମ କରୁଛି। ଆବେ କାଚ ନାହିଁ?
ନା।
ତାହେଲେ କାଚ ସ୍ପ୍ରାଇଟ୍, କାଚ।
ତୁ ଧର, ପିଇ ପିଇ ଯିବୁ ସବୁ।
ଆବେ ଏଇଟା ଶୁଣ, ଏଥିରେ 250 ml ରହୁଛି 20 ଟଙ୍କା, ବୁଝିପାରିଲୁ? କାଚରେ 200 ml 10 ଟଙ୍କା।
ହଉ।
ବୁଝିପାରିଲୁ?
ଇଏ ବନ୍ଦ କର, ତାପରେ ଦେଇ।
ହଁ, ଯା ଆଣିକି। ମାନେ ଦେଖ, ସବୁ କରିବ, ଏ ଯୋଉ ପ୍ଲାଷ୍ଟିକ କାଚ 20 ଟଙ୍କିଆ ସେଟା, ଏ ଯୋଉ ପ୍ଲାଷ୍ଟିକ ଥଣ୍ଡା 20 ଟଙ୍କିଆ ସେଟା ଜମା ପିଇବନି, ଜମା ପିଇବନି। ମାନେ 20 ଟଙ୍କାରେ ସେ ଦେଉଛନ୍ତି 250 ml ହେଲା। ଏଠି 10 ଟଙ୍କାରେ ମିଳିଯାଉଛି ଆମକୁ 200 ml। 20 ଟଙ୍କାରେ 250 ml, 10 ଟଙ୍କାରେ 200 ml। 10 ଟଙ୍କିଆ ଦୁଇଟା ପିଇଦେବ, 400 ml ତମେ ପିଇଲଣି। ଏମିତି 20 ଟଙ୍କା ଦେଇ 250 ml କାହିଁ ପିଇବ? ଖାଲି ଗୋଟେ ବୋତଲ ତମେ କିଣିବ 10 ଟଙ୍କା ଦେଇ, ଜମା ସେ ଭୁଲ କରିବନି। ଜାଗୋ ଗ୍ରାହକ ଜାଗୋ, ସାବଧାନ ଇଣ୍ଡିଆ। ଆମର କ'ଣ ଏଇଟା ଝାରପଡ଼ା, ଝାରପଡ଼ା ଫାଇଟ୍ସ ବ୍ୟାକ୍। ପହଞ୍ଚିଗଲେ। ରାହୁଲ ଥିଲା ମଣ୍ଡପରେ, ତାକୁ ମଣ୍ଡପରୁ ନେଇ ପଳେଇ ଯାଇଛି। ତ ମମି ମୋତେ ଗୋଟେ ଦେଇଛି ପାର୍ସଲଟେ ମାଇଁକୁ ଦେବାକୁ, ତ ସେଇଟା ଦେଇଦେବି। ସେଇଟା ଦେଇକି କ'ଣ ଟିକେ ଖିଆପିଆ କରି ବାହାରି ଯିବା। ଆଉ ମଣ୍ଡପ ଆଡ଼େ ଏଠି କିଛି କାମ ନାହିଁ, ମଣ୍ଡପରେ ବସିବା। ଆଉ ତୋତେ ମନା କରୁଛି ବା ନା ଫେରି କ'ଣ ଗୋଟେ ଛୋଟ ଜିମ୍ ସେଟଅପ୍ ଅଛି, ଇଏ ଏଠି ପାଲା କରୁଛି। ଆଉ ଏ ଟେକ୍ ଟେକ୍ ଟିକେ ଟେକିଲି ଦେଖିଆ। ଆବେ ଟେକୁନୁ, ଖାଲି ତ ଲାଜ ତୋର। ଆଉ ଖାଇବା ମଗା ହେଇଛି, ଅଳ୍ପ ଟିକେ ଭାତ ଆଉ ଏ ମାଛ ଫାଛ ପୋଳା ଖଣ୍ଡ ଟିକେ ଖାଇଦେବା। ଆଉ ହେଉଛି ମୋ ମାମୁଁ ଘରର ଏରିଏଲ୍ ଭ୍ୟୁ। ଏଇଟା ହେଉଛି ଆମ ଘର, ତମେମାନେ ଦେଖିପାରୁଥିବ। ଏଇଠି ମଣ୍ଡପଟା ଆମର କେଉଁଠି ଅଛି? ସେଇଗୋଟାଟି, ହଁ, ସେଇଗୋଟା ହେଉଛି ଆମର ମଣ୍ଡପ। ଏଇଠୁ ମଣ୍ଡପ ପର୍ଯ୍ୟନ୍ତ ଯେତେ ଜାଗା ସବୁ ଆମର। ଏଇପଟେ ସବୁ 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 ଏ ସବୁ ଜାଗା ଆମର, ମାନେ ଯାହା ଯେତେ ସବୁ ଦେଖୁଛ ପାଖ ପାଖରେ ସବୁରା। ଆଉ ଏଠି କ'ଣ ଧାନ ଫାନ ଶୁଖିଛି, ମାନେ ଧାନ ଫାନ ଶୁଖି ନାହିଁ, ମାନେ ଧାନରୁ ଛଡ଼ା ହେଇଯାଇଛି, ଏ ଉପରେ ପକାଇ ଯେମିତି ଘରଟା ଟିକେ ଥଣ୍ଡା ହେବ, ନ୍ୟାଚୁରାଲ୍ ଏସି, ବୁଝିପାରିଲ? ତାପରେ ଏଇଠି ଦେଖ, ଆମର ବହେ କାର୍ ଥୁଆ ହେଇଛି, ସବୁ ତିକ ଆମର, ମାନେ ଆମ ଘର ଲୋକଙ୍କର। ଆଉ ଯେତିକ ଥୁଆ ହେଇଛି ସବୁ ଆମର। ଏଇ ହେଉଛି କଥା। ମାମୁଁ ଆମର, ମାନେ ଏଠିକାର MLA ଯିଏ, ଝାରପଡ଼ାର MLA ଯିଏ, ସିଏ ଆସିଛନ୍ତି ହେଲା କି। ତ ତାଙ୍କୁ ଯାଉଛନ୍ତି ମାମୁଁ ଛାଡ଼ିବାକୁ। ଏଇ ଦେଖ, ରୁହ ଦେଖାଉଛି ବ୍ୟାକ୍। ମାମୁଁ ଯାଉଛନ୍ତି, ସିଏ ଯାଉଛନ୍ତି, ସେ ତାଙ୍କର ଗାଡ଼ିରେ ଆଇଛନ୍ତି। ମୋ ଦି ମାମୁଁ ଆଉ ତାଙ୍କର ଇମ୍ପୋର୍ଟାଣ୍ଟ ଲୋକ ଯିଏ ସବୁ ସବୁ ଏକାଥରେ ଯାଉଛନ୍ତି। ଆଉ ତଳେ କ'ଣ ଗୋଟେ ସେ କରୁଛନ୍ତି, ମୁଁ କିଛି ବୁଝିପାରୁନି। କ'ଣ ହାଣ୍ଡି ଖୋଲିଲେ ବେଙ୍ଗ ବାହାରିବ ନା କ'ଣ ହେଲା? ତ କ'ଣ ଗୋଟେ ଫଟେଇଲେ, କିଏ ଗୋଟେ ବାହାରିଲା, କ'ଣ ସବୁ ହେଉଛନ୍ତି ସେ ତଳେ, କ'ଣ ହେଉଛନ୍ତି କେଜାଣି, କ'ଣ ଗୋଟେ ହେଉଛନ୍ତି ତ। ଆଉ ଇଏ କ'ଣ କିରେ? ଆମର ଏଇଠି ରେଡ଼ି ହେଉଛି। ଆଉ ବର ଭାଇ, କ'ଣ କହିବାକୁ ଚାହୁଁଛ? ବର ଏକଦମ କେମିତି ଲାଗୁଛି?
ନୂଆ ନୂଆ ବାହା ହେଇଛି, ଟିକେ ଭଲ ଲାଗୁଛି। ଗୋଟେ 2 ଦିନ ହବ ବାହା ହେଇଛି, ଭଲ ଲାଗୁନି।
ଆଉ କିଏ ପୁରୁଣା ବାହା ହୁଅନ୍ତି?
ଆମ ବର ଭାଇ ଏଠି ରେଡ଼ି ହେଉଛନ୍ତି। ଆମ ସାର୍ଟ ଫାର୍ଟ ସବୁ ଥୁଆ ହେଇଛି, ଗୋଟେ ପରେ ଗୋଟେ ସେଟ୍ ହବ। ଆଉ ଦେଖିବା ଫାଇନାଲ୍ ଆଉଟପୁଟ୍ କ'ଣ ଆସୁଛି। ଆଉ ପୁରା ଏକ୍ସାଇଟମେଣ୍ଟରେ, ପୁରା ଅଧିକ ଏକ୍ସାଇଟମେଣ୍ଟ, ସେଣ୍ଟ ଫେଣ୍ଟ ବୋତଲ ଫୋତଲ ଖୋଲି ସାରିଲେଣି। ତାଙ୍କ ଦେହରେ ଟିକେ ସେଣ୍ଟ ପଡ଼ିବ ବୋଲି ସେ ଓପାଡ଼ ଦେଇଛନ୍ତି, ପୁରା ଆମର ଭିତରେ ଅଛି। ଏକ୍ସାଇଟମେଣ୍ଟ ପୁରା ଅଲଗା ପ୍ରକାର। ବର ପୁରା ରେଡ଼ି ହେଇସାରିଲେଣି। ଆଉ ଏ ବର ବୁଟ୍ ଆଉ ସକ୍ସ ବି ଆସିଯାଇଛି, ପୁରା ବଢ଼ିଆ ଦେଖାଯାଉଛି। ତାପରେ ଆମେ ସବୁ ରେଡ଼ି ରେଡ଼ି ହେଇକି ଯିବୁ। ଆଉ ଭାଇ ଆମର ପୁରା ରେଡ଼ି, ଆମେ ଆଉ ଟିକେ ରେଡ଼ି ରେଡ଼ି ହେଇକି ଯିବୁ ଏକାଥରେ। ସାର୍ଟଟା ନେଇ ଆସିଥିଲି ମୁଁ, ପୁରା ସେଟ୍ ହେଇଯାଇଛି। ଉମା ଭାଇ ବି ଆମର ପୁରା କଳା କଳା, ପୁରା କଳା ବସନ୍ତ ହେଇଯାଇଛନ୍ତି। ତ ଆମେ ଦୁଇ ଜଣ ବ୍ରଦର୍ସ ଅଫ୍ ଡିଷ୍ଟ୍ରକ୍ସନ୍ ହେଇକି, ରୋମାନ ରେନ୍ସ ଆଉ ସେଥ୍ ରୋଲିନ୍ସ ହେଇକି ଆମେ ଯାଉଛୁ। ଆଉ ଏଇଭଳିଆ କଥା। ଆଉ ତ ଆମ ବର ବି ରେଡ଼ି ହେଇସାରିଲେଣି, ଡାଇରେକ୍ଟ ଯିବା ମଣ୍ଡପ। ମଣ୍ଡପରେ ସବୁ କ'ଣ କ'ଣ ହେଉଛି ଦେଖିବା। ଏଇଠି ଦେଖ, ଆମର ଖଟ ଫଟ ସବୁ ଆସିଯାଇଛି। ଏଗୁଡ଼ା ସବୁ ମିରର ଫିରର ସବୁ ଆସିଯାଇଛି। ମଜବୁତିଆ ଖଟ ଅଛି, ତମେ ଟେନସନ୍ ନିଅନି। ବର ବି ଆମର ଆସିଲେଣି ପଛରେ। ତ ଏଇ ହେଉଛି କଥା। ଆଉ ଆମେ ଅବିକା ଯିବା ମଣ୍ଡପରେ, କଥାବାର୍ତ୍ତା ହେବା ସେଠି ସବୁ କ'ଣ ହେଉଛି। ଆଉ ଏ ସବୁ ବ୍ଲାକ୍ ବ୍ଲାକ୍ ହେଇକି ଯାଉଛୁ। ରାଲାଙ୍କର ଟିକେ ହ୍ୱାଇଟ୍ ବ୍ଲାକ୍ ଅଛି। ଦୀପୁ ରାଲାଙ୍କ ସାର୍ଟରୁ ମିଟର ବଳିଥିଲା, ସେଥିରେ ସାର୍ଟ କରିଦେଇଛି। ତାପରେ ଆମର ଉମା ତ ପୁରା କାଳିଆ, ଆମେ ସବୁ କାଳିଆ କାଳିଆ। ଆଉ ବ୍ଲଗ୍ରେ ଦେଖିଥିଲ, ଏବେ ଏବେ ସେୟା ହିଁ ଅଛି। ଭିତରେ ଟିକେ ଖାଲି ବଢ଼ିଆ ସେ ସଜାସଜି ହେଇଯାଇଛି। ତମେ ଚାଲ ଭିତରକୁ ଯିବା, ଭିତରେ ଯାଇକି ଦେଖିବା। ଇଏ ହେଉଛନ୍ତି ମୋ ସାନ ମାମୁଁ, ତମେମାନେ ଦେଖିପାରୁଥିବ, ପୁରା କାମରେ ବ୍ୟସ୍ତ। ତ ଏଇଗୁଡ଼ା ଦେଖ, ପୁରା ଏଇଭଳିଆ ସଜାସଜି ହେଇଛି। ଏଇଠି ଆମର ଖାଇବା ପିଇବା ତିଆରି ଚାଲିଛି। ଗୋଟେ ପରେ ଗୋଟେ ତମ ଖାଇବା ପିଇବା ବି ମୁଁ ଦେଖେଇବି। ସେଠି ଆମର ଗୁପଚୁପ୍ ଷ୍ଟଲ୍ ଲାଗିଗଲାଣି। ଏପଟେ ଏଠି କ'ଣ ମାଛ ଫାଛ ଛଣା ଚାଲିଛି। ସେଠି ଦହିବରା ତିଆରି ହେଉଛି। ତାପରେ ଏଠି କ'ଣ ପନିର ଫନିର ସବୁ ହେଇକି ଥୁଆ ହେଇଛି। ସେଠି ଆମର ରୁମାଲ ରୁଟି ହେଉଛି। ଏଠି ଅଲରେଡ଼ି ଚକୁଳି ତିଆରି ହେଲାଣି, ତମେମାନେ ଦେଖିପାରୁଥିବ। ତ ଏଇଠି ସବୁ ହେଉଛି ପନିର ଖୁପ୍ତି ଖୁପ୍ ସେଠି ହେଉଛି। ତ ଏଇ ହେଉଛି ଆମର ଟୋଟାଲ ଇଲାକା। ଏଠିରେ ଆମର ସବୁ ଆଇସ୍କ୍ରିମ୍ ଗୁଡ଼ା ହେଇଛି, ଆଇସ୍କ୍ରିମ୍ ଯାଉଛି ଆମର ଉପରକୁ। କ'ଣ ହେଇଛି? କ'ଣ ହେଇଛି କହୁଛୁ?
ବରଫ ପୁରେଇ ଦେଇଛୁ।
କୋଉଥିରେ? କିଏ ପୁରେଇଲା? ନିଜ ପ୍ୟାଣ୍ଟ ଭିତରେ ବରଫ କିଏ ପୁରେଇ? ଅଭଦ୍ର। ହଁ, ପ୍ୟାଣ୍ଟ ଭିତରେ ବରଫ ପୁରେଇ ଦେଇଛି, କଣ କହିବ? କେମିତିଆ ଲାଗୁଛି? କେମିତିଆ ଲାଗୁଛି? It's ଏ ଥଣ୍ଡା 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 ଫିଲିଂ। କଣ ଧଇଲୁଣି? ଏଇ, ତୁ ବା ଆଗ ଧରିଥିଲୁ, ପୁଣି ପଛ କଣ ଧଇଲୁ? ହାଁ? ପଛରେ ବି କିଏ ବରଫ ପୁରେଇ ଦେଲା? ହାଁ, ଇଏ କଣ? ଏ ଅଭଦ୍ର ଭଳି ଆଗ ଧରୁଛୁ, ପଛ ଧରୁଛୁ, କଣ ଏମିତି ହଉଛୁ? ହଁ, ରେଡି? ରୁହ, ଏ ରୁହ। ହାତ ଠିକ ସେ ରଖ, ହାତ ଠିକ ସେ ରଖ। ଏ ମୋ ଆଡ଼କୁ ନା। Are you ready? Are you ready?
Yes.
Hey, you little kids, are you both ready? So we're gonna have it on the count of three. One, a two, 2.1. 13, 2.1 ହେଇଯିବା। 2.1, 2.2, 2.3, 3. ଆବେ ହାରିଗଲା, ଆବେ ହାରିଗଲା, ବେ ହାରିଗଲା। ଇହି ଇହି। ଚୁପ୍। And the winner, the match we just witnessed right now in the history, the winner of Arms Fight, and the winner is, and the winner is, and the winner is Somu ହେଇପାରିବ। And the winner is, ତୋ ନାଁ କ'ଣ ଭୁଲିଗଲି, କହ। ସାଇ ଆଶିଷ ହେଇପାରିବ। And the winner is Somu. ମୁଁ ନେପୋଟିଜିମ୍ କରିବି ବେ।
ନେପୋଟିଜମ।
ଦେଖିଦେଲା କ'ଣ କ'ଣ ଅଛି। ଅବିକା ଉପରେ ଏଇଟା ହେଉଛି ଆମର ମେନ୍ ମଣ୍ଡପ। ଏଠି ବୋହୁ ଆଉ ଇଏ ବସିବେ। ତ ଉପର ଭ୍ୟୁଟା ବି ମୁଁ ତୁମକୁ ଦେଉଛି। ମେନ୍ ସବୁ ଷ୍ଟାର୍ଟର ଫାଟର କ'ଣ, ଷ୍ଟାର୍ଟର ତଳେ ଥିଲା, ମେନ୍ କୋର୍ସ ଉପରେ କ'ଣ ଅଛି ମୁଁ ତୁମକୁ ସବୁ ଟୋଟାଲ୍ ଦେଖେଇବି। ଆଉ ମଣ୍ଡପଟା ବି ଟୁର୍ ଦେଇଦେବି। ଏଇଟା ତ ହେଉଛି ଆମର ମଣ୍ଡପଟା, ଆଉ ଉପରେ ବି ଆଉ ଗୋଟେ ଅଛି, ହେଲା କି? ଟିକେ ପକୋଡ଼ା ଆଣି ଖାଇଲେଣି ଆଗତରିଆ। ତୁ ଖାଇଦେ, ମୁଁ ଖାଇବିନି। ମୁଁ ଏ ଜିନିଷ ଦେଖେଇ ସାରେ। ଏଟା ଆମର ଚକୁଳିଟା, ତାପରେ ଏପଟରେ ଆମର ରୁଟି, ଏପଟରେ ଆମର ଭାତ, ତାପରେ ଏଇଟା ଆମର ଡାଲିଟା, ଏଇଟା ଆମର ଖଟା, ତାପରେ ଏଇଟା ହେଉଛି ଆମର ମିକ୍ସ, ତାପରେ ଏଇଟା ପନିର, ଏଇଟା ମାଛଟା, ଏଇଟା କ'ଣଟା ଭାଇ? ଛିଞ୍ଚଡ଼ା, ମୁଢ଼ି ଘାଣ୍ଟ, ତାପରେ ଏଇଟା ଚିକେନଟା, ଆଉ ନର୍ମାଲ କ୍ଷୀରି, ଆଉ ଦୁଇପଟ ଯାକ କ୍ଷୀରି ଅଛି। ଏଇଟା ଆମର ସସ୍ ପକା ଦହିବରା, ଯେଉଁଟାକି ଭୁବନେଶ୍ୱର ସ୍ପେଶାଲିଟି। ତ ଏଇଟା ଆମ ସସ୍ ପକା ଦହିବରା ବି ରେଡ଼ି ହେଇଛି। ଦହିବରାକୁ ଆମର କାକୁଡ଼ି ଫାକୁଡ଼ି ସବୁ। ଏଇଠି ବିଲାତି ଅଛି 130 ଟଙ୍କା କିଲୋ, ପୁଳାଏ ପିଆଜ ଅଛି। ଆମେ ଭାଇ କେଉଁଥିରେ କଞ୍ଜୁସି କରୁନୁ। ସେପଟରେ ଆମର ଭେଜ୍ ଷ୍ଟଲ୍ଟା ଅଛି, ଏପଟରେ ନନଭେଜ୍ ଅଛି। ଦୁଇଟା ଷ୍ଟଲ୍ ଅଛି, ସେପଟରେ ଗୋଟେ, ଏପଟରେ ଗୋଟେ। ତ ଆମର ଏବେ ବର ସେକ୍ସନଟା ଦେଖିଦେବା। ହେଉଛି ଆମ ବର ସେକ୍ସନ୍, ଆମ ମଣ୍ଡପର ବର ସେକ୍ସନ୍। ଏଠି ଆମର ସବୁ ଅଛି, ଲାଇଟ୍ ଫାଇଟ୍ ଇଏ ସିଏ ସବୁ ଅଛି। ଏଠି ଗୋଟେ କୁଲର୍ ବି ଲାଗିଛି। ଏ ଡହରା ଟୋକା ଏଠି ଦୌଡ଼ିକି ଗଲାଣି, କ'ଣ ଦେଖେଇବୁ? ଆଉ ଏଇଠି ଆମର ପୁରା ଏସି ଫେସି ଲାଗିଛି। ଏଠି ପୁରା ରଙ୍ଗ କରି ବସିକି ଖାଇଲେଣି। ଆଉ ତ ଏଇ ହେଉଛି ଆମର କଥା। ଆଉ ଏଠି ବର ବୋହୂ ଆସିଲେ ଫଟୋ ଫଟୋ ଉଠେଇ ତମକୁ ଦେଖେଇବି। ଆଉ ଆମର ଭାଇ ଭାଉଜ ଆସୁଛନ୍ତି, ତମେମାନେ ଦେଖିପାରୁଥିବ। ହଁ, ହ୍ୟାଲୋ।
ହେଲା ଆଉ।
ଆଉ ସେଇ ଠିଆ ହେବେ ସେ ଧୀରେ ଧୀରେ ଆସିବେ। ହଁ, ଏଇଟା ରେଡ୍ କାର୍ପେଟଟା ପକେଇଥିଲେ ଟିକେ ବେଶୀ ଭଲ ହେଇଥାନ୍ତା ନା, ଗ୍ରୀନ୍ କାର୍ପେଟ୍ ହେଇଗଲା। ଆଉ ତ ଆମ ଭାଇ ଭାଉଜ ସବୁ ଯାଉଛନ୍ତି ଉପରକୁ, ସେଇଠି ବସିଲା ପରେ ଗୋଟେ ଫଟୋ ନେଇଯିବା। ଆଉ ଶୁଖୁଆମା ସେଇଠି ବସିଛି। ତାପରେ ଆମ ଭାଇ ଭାଉଜ, ଆମ କ୍ୟାମେରାମ୍ୟାନ୍ ସବୁ ଭିତରେ ଭିତରେ ପହଞ୍ଚାଉଛନ୍ତି। ସମସ୍ତେ ଘର ଲୋକ ଆସିଗଲେଣି, ତ ମୋ ପାଟିରୁ ଆଉ କିଛି କଥା ବାହାରୁନି। ସବୁ ବରବଧୂ ତ ଅଛନ୍ତି। ମୁଁ ଫଟୋ ଫଟୋ ଉଠେଇ ଆଇଲିଣି, ଅବିକା ପକେଇ ଦେଉଛି ଫଟୋ ଗୁଡ଼ା ସବୁ ଦେଖିଦିଅ। ତ ଯାଉଛି ଖିଆପିଆ କରିବା। ଆଉ ଅବିକା ଯାଉଛୁ ସେ ଷ୍ଟାର୍ଟର ଫାଟର ଖାଇବାକୁ, ତ ଷ୍ଟାର୍ଟର ଖାଇକି ଆସିବା। ଆଉ ବି କିଛିଟା ଭାଇ ଆମର ଦେଖେଇ ଯାଇଛନ୍ତି। ଭାଇ, ତମ ନାଁ କ'ଣ? ସବୁ ବ୍ଲଗ୍ ଦେଖୁଛ ନା? ତ ଭାଇ ମୋତେ ପୁରା ଦେଖିକି ଡାକିଲେ, କହିଲେ ସବୁ ବ୍ଲଗ୍ ଦେଖୁଛି, ଆଉ ଆଜି ବ୍ଲଗ୍ ହେଉଛି ନା ନାହିଁ? ତ ଆଜି ଟିକେ ବ୍ଲଗ୍ ହେଇଗଲା ସାଙ୍ଗେ ସାଙ୍ଗେ। ଆଉ କ'ଣ କହୁଛ? ହେଲା। ଆଉ ମୋର ବି କିଛିଟା ଆମର ଭାଇମାନେ ଦେଖାଇ ଯାଇଛନ୍ତି। ଭାଇମାନେ ଖାଲି ଟିକେ ହାଇ ହାଇ କରିଦିଅ। ଆଉ ହେଲା। ଆଉ କର୍ନ ଖିଆ ହେଉଛି, ଉମା ବି ଖାଉଛି, ମୁଁ ବି ଖାଉଛି। ତାପରେ ଷ୍ଟାର୍ଟର ଖାଇସାରିଲା ପରେ ମେନ୍ କୋର୍ସ ଖାଇବା। ଆଉ ମୋ ଦିଦି, ଭାଇ ଆଉ ମାଉସୀ ଝିଅ ସବୁ ଏଇଠି ସବୁ ଅଛନ୍ତି। ଏଇଠି ଆମର ଫଟୋ ଫଟୋ ଉଠା ଉଠି ଚାଲିଛି। ଆଉ ପୁରା ଖରାପ, ଖିଆ ପିଆ ବି ହେଇଗଲା। ଉମା ମୋତେ ବସେଇ ଉଠେଇ ଦେଉନି, ତ ବାଧ୍ୟରେ ମୋତେ ଯିବାକୁ ପଡ଼ିବ ଘରକୁ। ଆଉ ବାକି କଥା ଘରେ କଥା ହେବ, ମୁଁ ଘରେ ପହଞ୍ଚିକି କଥା ହେବି। 10ଟା ହେଲାଣି। ଦିଦି ଭାଇ ଆସିଛନ୍ତି ବ୍ରେଜା ନେଇକି, ମୁଁ ଆସିଛି ମୋ ସାଣ୍ଟ୍ରୋ ନେଇକି। ତ ସେମାନେ ଆଗରେ ଆଗରେ, ମୁଁ ପଛରେ ପଛରେ ପଳେଇବି। ସେମାନେ ଆକ୍ଚୁଆଲି ଯାଇଛନ୍ତି ମାଇ ଆଈକୁ ଦେଖା କରିବାକୁ। ତ ଆଈକୁ ଦେଖା କରିକି ସେ ଯିବେ, ତାଙ୍କ ଟାଇମ୍ ଲାଗିବ। ତା ଭିତରେ ମୁଁ ରହୁଛି। ଆଉ ତ ଭାଇମାନେ, ମୁଁ ଟିକେ ରେଗୁଲାରଟା ମାରୁଛି, ଭାଇ ଭଉଣୀ ସବୁମାନେ। ତ ରେଗୁଲାରଟା ଟିକେ ମରା ହେଉଛି, ଆମ ରେଗୁଲାର ଟିକେ ଟିକେ ମରା ହେଉଛି। ବାଟରୁ ଗୋଟେ ରେଗୁଲାର ଆଉ ଥଣ୍ଡା ପାଣି ଟିକେ କିଣିଲୁ। ଆଉ ଉମାଟା ତ ବସେଇ ଉଠେଇ ଦଉନାହିଁ ମତେ। ଆଉ ଦାନ୍ତ ଦେଖୁଛୁ ଆରାମ, ମାନେ ଏଇ ଟୋକା ଲାଗି ଇଏ ମତେ ମାନେ ଅଧ ରାତିରେ, 10:30 ରାତିରେ, ମାନେ ଟିକେ ଲାଇଟ୍ ଟିକେ ଦେଖେଇଲୁ, ଟିକେ ସେପଟକୁ ଟିକେ ଦେଖେଇଲୁ। ମାନେ କିଟି କିଟି ଅନ୍ଧାର ଦେଖ ଭାଇ, ମୁଁ ଲାଇଟ୍ ଦେଖ, ଲାଇଟ୍ ଅଫ୍ କଲି, ଦେଖ ଅବସ୍ଥା ଦେଖ। ମତେ ଇଏ ଏଇ ଲାଇଟ୍ରେ କହୁଛି ଘରକୁ ଯିବାକୁ। ଆଉ କ'ଣ କହିବି, ଏତେ ଅଭଦ୍ର ଅଭଦ୍ର, ଲଜ୍ଜା ଲଜ୍ଜା ଉମା, ତ ଲଜ୍ଜା।
ଭାଇ, ଯେତେ ରାତି ହଉ ଘରକୁ ଫେରିବାର ଅଛି।
ଆମେ ଗୋଟାଏ ଦିନ ରହିଥାନ୍ତୁ, ଏସିରେ ଶୋଇଥାନ୍ତେ, ଆରାମସେ ସକାଳକୁ ଯାଇଥାନ୍ତେ।
ତୋର ତ ଅଭଦ୍ରାମି କରିବାକୁ ଇଚ୍ଛା, ଆଉ କାହାକୁ ରଖିଛୁ କେଜାଣି, କିଏ ଜାଣିଲା?
ତୁ ଭଲସେ ଜାଣିଛୁ ମୁଁ ରଖିଛି କି ନାହିଁ।
କାହାକୁ ରଖିଛୁ ବି ମୁଁ ଜାଣିଛି।
ଭାଇ।
ତ ଦୁଃଖେ କଷ୍ଟେ ଆମକୁ ଯିବାକୁ ପଡ଼ିବ। ତ ଜୟ ହିନ୍ଦ ଦୋସ୍ତ, ସମସ୍ତେ ଲାଇକ୍ କରିଦିଅ ଆଉ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ମୁଁ ଘରେ ପହଞ୍ଚାଏ ଆଉ ତ ମୁଁ ଯାହା ଟିକେ ଟିକେ କହିଦେବି, ବାସ୍ ସେତିକିରେ ରାପଅପ୍ କରିଦେବା। ଆଉ ତ ଟିକେ ରାସ୍ତା ଦେଖେଇଦେ। କିଟି କିଟି ଅନ୍ଧାରରେ ମୋତେ ନେଇକି ଯାଉଛୁ, ଆରାମି ଟୋକା।
ତୁ ଜାଣି ଶୁଣିକି ଲାଇଟ୍ ଅଫ୍ କରୁନୁ, ଲୋକଙ୍କୁ ଦେଖେଇବୁ କେମିତି?
ଆବେ ଏ ଇଆଡ଼େ ନୁହଁ ବେ।
ଆମେ ବାଟ ଭୁଲି ଯାଇଛୁ, ପୁଣି ପଛକୁ ବ୍ୟାକ୍ କରୁଛୁ।
ତ ଆମେ ପୁରା ବାଟ ଏଇ ଉମାଟା ଲାଗି, ଏଇ ଉମା ଲାଗି ମୁଁ ବାଟଟା ପୁଣି ଭୁଲିଗଲି। ବାଟ ଭୁଲି ନାହିଁ, ମାନେ ଗୋଟେ ରଙ୍ଗ ୱେରେ ଟିକେ ପୁରେଇ ଦେଇଛି। ଏଠୁ ବାହାର ଯିବା, ଆମର ଆକ୍ଚୁଆଲି ଯିବାର ଅଛି ସେପଟରେ। ଏଇ ଉମା ସବୁ ତ ଏଇ ଉମା, ଆଉ ଏଇ ଉମା ଲାଗି ଏତିକି କଥା।
ହଉ, ଆମେ ଠିକ ବାଟରେ ଏବେ ପହଞ୍ଚିଗଲେ।
ଏବେ ଠିକ ବାଟରେ ପହଞ୍ଚିଗଲେ, ତ ଘରକୁ ପଳେଇ ଆଉ ପରେ କଥା ହେବା। ତ ଉମାକୁ ଆମର ଛାଡ଼ିଦେଲି ବିଡ଼ାନାସୀ କଲୋନୀରେ, ପୋଲିସ କଲୋନୀରେ। ତ ଅବିକା ମୁଁ ଯାଉଛି ଘରକୁ, ଏକଲା ଯାଉଛି, ଭାରି ଜୋର ଡର ଲାଗିଲାଣି। ଏଠି କେହି ନାହାନ୍ତି ତ? ହେଲାଣି ରାତି 12ଟା। ମୁଁ ମୋ ସ୍କୁଟି ଧରି କାର୍ ସେପଟେ ଥୋଇଦେଇ ଏପଟେ ଘରକୁ ଯାଉଛି ଆଉ।
ମୁଁ କଟକ ଟୋକା।